ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଯେଉଁ କନସେପ୍ଟଟା ମୁଁ ନେଇକି ଆସିଛି ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବେସିକାଲି ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଦେବା ପାଇଁ ଯାଉଛନ୍ତି, ଆନ୍ଧ୍ରର ଯେକୌଣସି ୟୁନିଭର୍ସିଟିର ପିଲାମାନେ ଆପଣମାନେ ହୁଅନ୍ତୁ ନା କ'ଣ ପାଇଁ, ବାର ବାର କହୁଛି, ଆପଣମାନେ ANU ପିଲା ହେଇଥାନ୍ତୁ କିମ୍ବା ଆନ୍ଧ୍ର କେଶରୀ ୟୁନିଭର୍ସିଟିର ପିଲା ହେଇଥାନ୍ତୁ, ଆଇଦର ୟୋଗୀ ବାମନ କିମ୍ବା ଆନ୍ଧ୍ର ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟିର ପିଲାମାନେ ଆପଣମାନେ ହେଇଥାନ୍ତୁ ନା କ'ଣ ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଆଶା କରିବି ଯେଉଁମାନେ ଆମଠୁ ନୋଟ୍ସ ଆଉ ଡାଇଗ୍ରାମ୍ସ ନେଇଥିବେ, ସେମାନଙ୍କୁ ବେସିକାଲି ଏ ଭିଡ଼ିଓଟି ବହୁତ ହେଲ୍ପ କରିବ, କାରଣ ସେମାନଙ୍କ ପାଖରେ ଅଲରେଡ଼ି ନୋଟ୍ସ ଅଛି। ତ ମୁଁ ଯେଉଁ ଜିନିଷ କହିବି, ତାଙ୍କୁ ବୁଝିବା ପାଇଁ ଟିକେ ଇଜି ହେବ। ହେଲା ତ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ତ ବେସିକାଲି ଆଜି ଆମେ କ'ଣ କରିବା ନା, ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ହୋଲ୍ କନସେପ୍ଟଟା ମୁଁ ବୁଝିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ସବୁ ତ ଗୋଟେ ଭିଡ଼ିଓରେ କରିବା ମାନେ ପସିବୁଲ୍ ନୁହଁ, ବଟ୍ କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବା କେଉଁ ୱେରେ ଆପଣମାନେ ଲେଖିଲେ, ରିପ୍ରେଜେଣ୍ଟ କଲେ ଏକ୍ଜାମ୍ରେ ଆପଣଙ୍କୁ ଭଲ ନମ୍ବର ମିଳିପାରିବ। ଯେମିତିକା ମୁଁ ଫର୍ଷ୍ଟ ସେମ୍ରେ ଆପଣମାନଙ୍କୁ ହେଲ୍ପ କରିଥିଲି, ସେମିତିକା ଟାଇପ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଟିକେ ଲଙ୍ଗ୍ ରହିବ। ଟିକେ ଧୈର୍ଯ୍ୟର ସହିତ ଦେଖିଲେ ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁ ଟପିକ୍ ରହୁଛି, 80 ମାର୍କର ପେପର ଇଏ, ତ ତାକୁ ଏତେ ହାଲକାରେ ନେବାନି ପିଲାମାନେ ଆମେ। ତ ତାକୁ ଟିକେ ଭିଡ଼ିଓଟି ଦେଖିଦେଲେ ଆପଣଙ୍କୁ ବହୁତ ଇଜି ହେବ ଏକ୍ଜାମ୍ରେ। ଠିକ୍ ଅଛି, ତ ଯିବା। ତ ପିଲାମାନେ, କିଛି ପିଲାଙ୍କର ଡାଉଟ୍ ରହୁଥିଲା କି ସାର୍, ଆମେ ଯେଉଁ ଆପଣ ଯେଉଁ ପ୍ଲେ ଲିଷ୍ଟ କଥା କହୁଛନ୍ତି, ସେ ସିଲେକ୍ସନ୍ କ୍ୱେଶ୍ଚେନ୍ ହଉ କିମ୍ବା ଡାଇଗ୍ରାମ ହଉ, ଆମେ କେଉଁ ଜାଗାରେ ପାଇବା? ପ୍ରଥମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ଚ୍ୟାନେଲକୁ ଆପଣମାନେ ତାର ଓପନ୍ କରୁଛନ୍ତି, ଏଜୁ ଏକ୍ସପ୍ଲୋର ଚ୍ୟାନେଲକୁ ଯାଉଛନ୍ତି ଆପଣମାନେ, ଦେଖନ୍ତୁ, ଭିଜିଟ୍ କଲା ପରେ ଆପଣଙ୍କୁ କିଛିଟା ଅପସନ୍ ଶୋ କରିବ। ଏଇ ଉପରେ ହିଁ ଆପଣମାନେ ଏଇଠି ଆଗରେ ଦେଖନ୍ତୁ, ଆପଣଙ୍କୁ ପ୍ଲେ ଲିଷ୍ଟ ବୋଲି ଗୋଟେ ଅପସନ୍ ଶୋ କରୁଛି। ସେଇ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଦେଖାଇଦେବ ଯେଉଁ ସେକେଣ୍ଡ ସେମିଷ୍ଟାର ସିଲେକ୍ସନ୍ ପୁରା ଫାଷ୍ଟରେ ହିଁ ଆପଣଙ୍କର ଆଭେଲେବୁଲ୍ ଅଛି ଏଇ ଜାଗାରେ। ତ ଆପଣମାନେ ଯେତେବେଳେ ତାକୁ କ୍ଲିକ୍ କରିଦେବେ, ଆପଣଙ୍କୁ ଚାରିଟା ଯାକ ପେପର ଆପଣଙ୍କର ରହିଛି, ଚାରିଟା ଯାକ ପେପରର ଆପଣଙ୍କୁ ସିଲେକ୍ସନ୍ ପ୍ରୋଭାଇଡ଼ ଆପଣଙ୍କର ହେଇଯାଇଛି, ଆପଣମାନେ ଦେଖିପାରିବେ। ତାପରେ ଆପଣମାନଙ୍କର ବର୍ତ୍ତମାନ ଡାଉଟ୍ ଥିଲା କି ସାର୍, ଆମେ ଡାଇଗ୍ରାମ୍ସ କେମିତି ପାଇବୁ? ଦେଖନ୍ତୁ, ଡାଇଗ୍ରାମ୍ସ ବି ଆମର ଅଲରେଡ଼ି ଅପଲୋଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଡାଇଗ୍ରାମ୍ସ ଅପଲୋଡ଼ ଅଛି। ଭଲସେ ଯଦି ଟିକେ ଦେଖିବେ, ତଳକୁ ଟିକେ ସ୍କ୍ରଲ୍ କରିକି, ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଏସବୁ ଜିନିଷ ଆପଣଙ୍କର ଅପଲୋଡ଼ ହେଇଥିଲା। ଡାଇଗ୍ରାମ୍ସ କିଛି ଚେଞ୍ଜ ହେବାର ନାହିଁ, ତେଣୁ ତାକୁ ମୁଁ ଯେହେତୁ ସମୟ ନାହିଁ ରି ଅପଲୋଡ଼ କରୁନାହିଁ। ଆପଣମାନେ ତାକୁ ଆକୁ ହିଁ ଦେଖିକି ଯାଆନ୍ତୁ। ସେମ୍ ଜିନିଷ କୁହାହେଇଛି, ସେମ୍ ଡାଇଗ୍ରାମ ଅଛି। ଯେଉଁମାନେ ନୋଟ୍ସ ନେଇଛନ୍ତି ଦେଖିପାରିବେ, ସେମ୍ ଡାଇଗ୍ରାମ ଅଛି, ଆପଣମାନଙ୍କୁ ଇଜି ହେବ ପିଲାମାନେ। ହେଲା ତ ଆର ବର୍ଷ ଦେଖନ୍ତୁ କେତେ ସାରା ପିଲାମାନେ ସେମାନଙ୍କ ପାଇଁ କରାଯାଇଥିଲା, 13,000 ଉପରେ ପିଲାମାନେ ପ୍ରାୟତଃ ଦେଖିଛନ୍ତି ଗୋଟେ ଇୟର୍ରେ। ତ ବର୍ତ୍ତମାନ ଆପଣମାନେ ମଧ୍ୟ ଆକୁ ଦେଖିକି ନିଜର ଯେଉଁ କାମରେ ଆକୁ ୟୁଜ୍ କରିପାରିବେ। ନେକ୍ସଟ ଯିବା ଆମେ ପିଲାମାନେ ବର୍ତ୍ତମାନ ଆମର ଯେଉଁ ନୋଟ୍ ସେକ୍ସନକୁ। ତ ଦେଖନ୍ତୁ ପିଲାମାନେ, ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁମାନେ ନୋଟ୍ସ ନେଇଛନ୍ତି, ପ୍ରଥମେ ନୋଟ୍ସଟିକୁ ଓପନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇଦେବି, ତ ସେଇ ଅନୁସାରେ ଆପଣମାନେ ପଏଣ୍ଟ ଆଉଟ୍ କରିକି ରଖିଦେବେ। ଠିକ୍ ଅଛି, ମୁଁ ଏଇଟା ଆପଣଙ୍କର କୌଣସି ପ୍ରକାରର କ୍ଲାସ୍ ନେଉନି, କିଛିଟା ଟିପ୍ସ ଆଉ ଟ୍ରିକ୍ସ କହିବି ଆପଣମାନଙ୍କୁ ବାସ୍, ଯାହାଦ୍ୱାରା ଆପଣମାନଙ୍କୁ ନୋଟ୍ସ ପଢ଼ିବାରେ ଇଜି ହେବ। ଯଦି ନିଜେ ବି ନୋଟ୍ସ ତିଆରି କରୁଛନ୍ତି, ସେଇ ଅନୁସାରେ ଆପଣମାନେ ପଢ଼ିକି ଯିବେ। ଠିକ୍ ଅଛି, ତ ଫାର୍ଷ୍ଟ ମୁଁ କହିବି, ଆପଣମାନେ ଯେତେବେଳେ ୟୁନିଟ୍ ୱାନ୍କୁ ହିଁ ଏଣ୍ଟର କରିବେ, ସବୁବେଳେ ଜାଣିଛନ୍ତି ଆପଣମାନେ କି ୟୁନିଟ୍ ୱାନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେକୌଣସି ପେପର ପାଇଁ ହଉ ନା କ'ଣ ପାଇଁ। ତ ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ the meaning, nature and scope of education, ଗୋଟେ କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆଗେ କହିଦିଏ ଟିକେ, relationship between sociology and education। ଦୁଇଟା କ୍ୱେଶ୍ଚନ୍ ମନେ ରଖିଥିବେ। ଗୋଟେ କହିଲି ମୁଁ କ'ଣ, meaning, nature and scope of education, and next one is your relationship between education and sociology। ଠିକ୍ ଅଛି, ଦୁଇଟା ଜିନିଷ ଆମର ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନଟା ପିଲାମାନେ ଟିକେ ଭଲସେ ଦେଖନ୍ତୁ, କାରଣ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ 100% ଆପଣମାନେ ଲେଖିକି ନିଅନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର ପଡ଼ିଛି ଏଜ୍ ଏ 5 ମାର୍କ କିମ୍ବା ଏଜ୍ ଏ 15 ମାର୍କ, ବୁଝିଗଲେ? ତେଣୁ ଏଇ କ୍ୱେଶ୍ଚନଟାକୁ କେହି ବି ପିଲା, ମୁଁ କହିବି କେହି ବି ପିଲା, ଆପଣମାନେ ପାଠ କିଛି ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, କିନ୍ତୁ ଏଇ କ୍ୱେଶ୍ଚନଟାକୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ତ ସୋସିଓଲୋଜି ତାର ମିନିଂଟା ଯେଉଁ ଆମେ ପ୍ରଥମେ ଲେଖିବା, ସେ ମିନିଂରେ ଯେମିତି ଆପଣମାନେ ଫିଲୋସଫିରେ ଲେଖୁଥିଲେ, ସିମିଲାର ଟାଇପ୍ରେ ଲେଖିବେ କି ସୋସିଓଲୋଜି ଏଜୁକେସନର ଗୋଟେ ଆପଣଙ୍କର ବ୍ରାଞ୍ଚ ହେଇଯିବ। ତେଣୁ ବ୍ରାଞ୍ଚ ଯଦି ହେଇଯିବ, ଆଉ ଏଥିରେ ଆମେ ପଢ଼ୁ କ'ଣ? ସୋସିଓଲୋଜି ଯେଉଁ ଟର୍ମଟା ଆମେ ଦେଖୁଛୁ, ସେଥିରେ ଆମେ ପଢ଼ୁଛୁ କ'ଣ ନା ଏଜୁକେସନ୍ ଆଉ ସୋସାଇଟି ବିଷୟରେ ତାଙ୍କର ଯେଉଁ ରିଲେସନସିପ୍ ରହୁଛି, ତାକୁ ହିଁ ଆମେ ଏଥିରେ ଷ୍ଟଡି କରିଥାଉ। ବୁଝିଗଲେ? ନେକ୍ସଟ ଆପଣଙ୍କର ଏଥିରେ କହୁଛି ସେ କ'ଣ ଏକ୍ସପ୍ଲେନ୍ କ'ଣ କରେ ନା, ଏକ୍ସପ୍ଲେନ୍ ଏଇ ଜିନିଷଟା କରେ ଯେ how social factors such as ଆପଣଙ୍କର କଲଚର ହେଇଯାଉ, ଫ୍ୟାମିଲି ହେଇଯାଉ, କ୍ଲାସ୍, ଭ୍ୟାଲ୍ୟୁ, ଇନଷ୍ଟିଟ୍ୟୁସନ୍ସ, ଏସବୁ ଜିନିଷ ଯେଉଁ ସୋସିଆଲ ଫ୍ୟାକ୍ଟର ସବୁ ରହୁଛନ୍ତି, ସେମାନେ ଏଜୁକେସନ୍ ଆଉ ଏଜୁକେସନ୍ ଜଡ଼ିତ ହୋଇ କେମିତି ଆମର ସୋସାଇଟିକୁ ଇନଫ୍ଲୁଏନ୍ସ କରୁଛନ୍ତି।
ମାନେ ମୁଁ ଯଦି କହିବି, ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଫ୍ୟାକ୍ଟର ରହୁଛି, ଆପଣମାନେ ଜାଣିଛନ୍ତି, କଲଚର, ଫ୍ୟାମିଲି, ଇନଷ୍ଟିଟ୍ୟୁସନ୍ସ, ଭ୍ୟାଲ୍ୟୁ, ଏସବୁ ଜିନିଷ ଏଜୁକେସନ୍ ଉପରେ ତାର ପ୍ରଭାବଟା କ'ଣ, ଆକୁ ହିଁ ଆମେ ପଢ଼ିଥାଉ, ଯାହାକୁ ଆମେ କହୁଛୁ କ'ଣ ନା ସୋସିଆଲ କ'ଣ ସୋସିଓଲୋଜି। ବୁଝିପାରିଲେ? ଏଇ ଜିନିଷ, ଏତିକି ଜିନିଷ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ ଲେଖିବା ପାଇଁ ପଡ଼ିବ। ଦେନ୍ ରହିଲା ଆପଣଙ୍କର ଡେଫିନେସନ୍। ମାନେ ଡେଫିନେସନରେ ଆପଣମାନେ ଚାହିଁଲେ ଡାଇରେକ୍ଟ ଆପଣମାନେ ଯେଉଁ ଜିନିଷ ଲେଖିଲେ, ସେଇ ଜିନିଷ ଆପଣମାନେ ଲେଖିପାରିବେ ଯେ sociology of education is the study of how education and society affect each other. ବୁଝିଗଲେ? ଦେନ୍ ଆପଣଙ୍କର ରହିଲା ନେଚର। ନେଚରଟା ଜାଣିଥିବେ, ମନେ ରଖନ୍ତୁ, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁ, ନେଚର କିଛିଟା ଜିନିଷ ଆପଣମାନେ ମନେ ରଖିଦେବେ ସବୁବେଳେ, ଫୋର୍ ସେମିଷ୍ଟାର ଯାଏଁ ଆପଣଙ୍କର କାମ ଦେବ। ଯେମିତିକି ମୁଁ କହିବି, nature of sociology of education କ'ଣ ନା it is practical based, it is social in nature, scientific in nature, ତାପରେ ଇଣ୍ଟରଡିସିପ୍ଲିନାରୀ, ଡାଇନାମିକ୍ ଇନ୍ ନେଚର, ଆଉ ଗୋଟେ ଆପଣଙ୍କର କଣ୍ଟିନ୍ୟୁଅସ୍ ଇନ୍ ନେଚର ଗୋଟେ ଥିଲା ଆପଣଙ୍କର, ସେଇ ଟାଇପ୍ରେ ଆପ୍ଲାଏଡ୍। ମାନେ କିଛିଟା ଜିନିଷ ଟର୍ମ ଆପଣମାନେ ଆକ୍ୱାଣ୍ଟେଡ଼ ହେଇଗଲେ ନା, ନେଚର ଯଦି ସବୁ ଜିନିଷରେ ବି ମନେ ରଖୁନାହାନ୍ତି, ଏଇ ନେଚରକୁ ଅନ୍ୟ ଜାଗାରେ ବି ଆପଣମାନେ ୟୁଜ୍ କରିପାରିବେ। ବୁଝିଗଲେ? ତାପରେ ଆପଣଙ୍କର ନେଚର ଗୁଡ଼ା ଆପଣଙ୍କର ଗୋଟେ ୱାନ୍ ବାଇ ୱାନ୍ ଆପଣଙ୍କର ଡିସ୍କସନ୍ ହେଇଛି, ତ ସେସବୁ ଛାଡ଼ନ୍ତୁ, ଆମେ ଯିବା ଆଗକୁ, ଆପଣମାନେ ସେଇଟା ଦେଖିବେ। ଠିକ୍ ଅଛି। ବର୍ତ୍ତମାନ ସ୍କୋପ୍ ଆମେ ଦେଖିବା ଯେ ସ୍କୋପ୍ ମାନେ କ'ଣ? ଗୋଟେ ଜିନିଷ ସୋସିଓଲୋଜିଟାକୁ ଆମେ ୟୁଜ୍ କରୁଛୁ, ତାର ଇମ୍ପୋର୍ଟାନ୍ସଟା କ'ଣ, କେଉଁ ଜାଗାରେ ଆମେ ତାକୁ ବେସିକାଲି ବ୍ୟବହାର କରୁଛୁ ନା ଗୋଟେ ହେଇଯିବ ଆପଣଙ୍କର ଏଜୁକେସନରେ ଆମେ ବ୍ୟବହାର କରୁଛୁ, ଆପଣଙ୍କର ସୋସିଆଲ ଇନଷ୍ଟିଟ୍ୟୁସନ୍ସ ଯାହା ରହୁଛି ସେସବୁରେ ଆମେ ୟୁଜ୍ କରୁଛୁ, ଆଉ ସ୍କୁଲ ଇନ୍ ସୋସାଇଟି ମାନେ role of school in society, ସୋସାଇଟିରେ ଆପଣଙ୍କର ସ୍କୁଲର ରୋଲ୍ଟା କ'ଣ ରହୁଛି, ସେଇ ଜିନିଷରେ ଆମେ ୟାକୁ ୟୁଜ୍ କରୁଛୁ। ଏଇସବୁ ଜିନିଷ ପିଲାମାନେ କିଛି ନାହିଁ, ଆରାମସେ ମନେ ରଖିଦେଇପାରିବେ। ଦେନ୍ ଆସିଯିବ ଆପଣଙ୍କର relationship between sociology and education. ଆପଣଙ୍କର ଏଇ ରିଲେସନସିପ୍ଟା ଯେଉଁଟା ପଡ଼େ ନା, ଏଇଟା ଗୋଟେ 15 ମାର୍କର ପେପରରେ ଆସେ। ପିଲାମାନେ ମନେ ରଖନ୍ତୁ, ଏଜ୍ ଏ ଲଙ୍ଗ କ୍ୱେଶ୍ଚେନ୍ ଆପଣମାନଙ୍କୁ ଆକୁ ଦେଖିକି ଯିବାର ଅଛି। ବୁଝିଗଲେ? ଦେନ୍ ତେଣୁ ଏଇ ଯେଉଁ କ୍ୱେଶ୍ଚନଟା ପିଲାମାନେ ରହୁଛି, ଯେହେତୁ ଆମକୁ ରିଲେସନସିପ୍ଟା ଫାଉଣ୍ଡ କରିବାର ଅଛି, ତ ଆମକୁ ଫାର୍ଷ୍ଟ କ'ଣ କରିବାର ଅଛି? ସୋସିଓଲୋଜି କ'ଣ ତାକୁ ଡିଫାଇନ୍ କରିଦେବେ, ଏଜୁକେସନ୍ କ'ଣ ତାକୁ ଡିଫାଇନ୍ କରିଦେବେ। ଯେମିତିକା sociology is scientific study of society, social relationship and social institutions, okay? Then similar ଟାଇପ୍ରେ ଏଜୁକେସନ୍ କ'ଣ, ଯେଉଁଥିରେ କି ଆମେ ନଲେଜ ଗେନ୍ କରିଥାଉ, ସ୍କିଲ୍, ଭ୍ୟାଲ୍ୟୁ, ଆଟିଟ୍ୟୁଡ୍, ଏସବୁ ଜିନିଷ ଆମେ ଗେନ୍ କରିଥାଉ। ବୁଝିଗଲେ? ସେମ୍ ଜିନିଷ ଆପଣମାନେ ଏମିତିକା ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କର ଯେଉଁ ରିଲେସନସିପ୍, ତାଙ୍କ ଭିତରେ ଆକ୍ଚୁଆଲି କ'ଣ ରିଲେସନସିପ୍ଟା ରହୁଛି, କେମିତି ସେମାନେ ପରସ୍ପର ଭାବରେ କନେକ୍ସନ୍ ରହୁଛନ୍ତି ସେମାନଙ୍କ ଭିତରେ, ସେଇ ଜିନିଷଟାକୁ ଆମକୁ ଏଠି କରିବାର ଅଛି। ଯେମିତିକି education is a social process, education help in socialization. Education ଆପଣଙ୍କୁ କେଉଁ କେଉଁ ଜାଗାରେ ସବୁ ହେଲ୍ପ କରୁଛି, ସୋସିଆଲ ମାନେ ସୋସାଇଟି ଭିତରେ କେଉଁ କେଉଁ ଜାଗାରେ ଆପଣଙ୍କୁ ସବୁ ହେଲ୍ପ କରୁଛି। Education preserves culture, education brings social changes, education develops social skills, education promotes social equality and sociology help in educational planning. ତ ଏଇ ଟାଇପ୍ର ଜିନିଷ ସବୁ ଆପଣଙ୍କର ରହିବ। ଆକୁ ଥରଲି ପଏଣ୍ଟ ବାଇ ପଏଣ୍ଟ ଆପଣମାନଙ୍କୁ ସବୁ ଲେଖିବା ପାଇଁ ପଡ଼ିବ। ବାସ୍, ଏଇ ପଏଣ୍ଟ ମନେ ରଖିଲେ ତା ଭିତରେ ଆପଣମାନଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ, ସେଟା ଅଟୋମେଟିକାଲି ଆପଣଙ୍କୁ ଆସିଯିବ ଏକ୍ଜାମ୍ ହଲ୍ରେ। ବୁଝିଲା? ଥରେ ଖାଲି ଆଖି ପକେଇବାର ଅଛି ଆପଣମାନଙ୍କୁ। ନେକ୍ସଟ ଯିବା। ତ ନେକ୍ସଟ ରହୁଛି ଆପଣଙ୍କର ପିଲାମାନେ ସୋସିଆଲାଇଜେସନ ପ୍ରୋସେସ୍। ସୋସିଆଲାଇଜେସନ ପ୍ରୋସେସ୍ ବିଷୟରେ ମୁଁ ସବୁବେଳେ କହିଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ କି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ କେହି ବି ପିଲାମାନେ ସ୍କିପ୍ କରିବେନି। ସୋସିଆଲାଇଜେସନ ଯେଉଁ ପ୍ରୋସେସଟା ରହୁଛି, ପ୍ରଥମେ ତାର ମିନିଂ ଲେଖିଦେବେ କି ଆକ୍ଚୁଆଲି ମାନେ ମାନେଟା କ'ଣ ହେଲା କି। ଲେଖିଦେଲେ କି ଗୋଟେ ଇଣ୍ଡିଭିଜୁଆଲ ଯଦି value, norms, culture, behaviour, social skill ଏସବୁ ଜିନିଷ ଯଦି ତାର ସୋସାଇଟିରୁ ଶିଖୁଛି, ଲର୍ନ କରୁଛି, ଦେନ୍ ଆମେ ତାକୁ କହୁଛୁ କି ସେ ପିଲାଟି ସୋସିଆଲାଇଜ୍ ହେଲା ବା ସୋସିଆଲାଇଜେସନ ହେଲା ତାର। ବୁଝିହେଲା? ଏଇ ଜିନିଷ ଲେଖିଦେଲେ, ଦେନ୍ ଡେଫିନେସନ୍ ଲେଖିଦେଲେ, ଦେନ୍ ପ୍ରୋସେସ୍ କ'ଣ କ'ଣ ସବୁ ଏଜେଣ୍ଟ ମାନେ ସବୁ ରହୁଛନ୍ତି ସୋସିଆଲାଇଜେସନରେ। ପ୍ରଥମେ ଆପଣଙ୍କର ରହିବ ଫ୍ୟାମିଲି ରହିଯିବ, ଆପଣଙ୍କର ସ୍କୁଲ ରହିଯିବ, ପିର୍ ଗ୍ରୁପ୍ସ ଯେଉଁଟା ଆପଣଙ୍କର ସାଙ୍ଗସାଥି, କ୍ଲାସମେଟ୍ସ, ଏଇସବୁ ଜିନିଷ ଆପଣଙ୍କର ରହିଯିବ, କମ୍ୟୁନିଟି ଆଣ୍ଡ ସୋସାଇଟି ଗୋଟେ ରହିଯିବ, ମାସ୍ ମିଡ଼ିଆ, ଏଇସବୁ ଜିନିଷ ଆପଣଙ୍କର ଏଜେନ୍ସି ଯେମିତିଆ ଲେଖା ହେଇଛି, ଏମିତିଆ ଲେଖିକି ଆପଣମାନେ ଗୋଟେ ଡାଇଗ୍ରାମେଟିକାଲି ଦେଖନ୍ତୁ ରିପ୍ରେଜେଣ୍ଟ କରିଦିଆହେଇଛି। ଯେମିତି ଫ୍ୟାମିଲି, ସ୍କୁଲ ହେଇଯାଉ, ପିର୍ ଗ୍ରୁପ୍ସ ହେଇଯାଉ, କମ୍ୟୁନିଟି ହେଇଯାଉ, ମାସ୍ ମିଡ଼ିଆ, ଏସବୁ ଜିନିଷ ଲେଖିଦେବେ। ସୋସିଆଲାଇଜେସନର ଏତିକି ଜିନିଷ ଆମେ ଯଦି ମନେ ରଖିଦେଉଛେ, ଇଜିଲି ଏକ୍ସପ୍ଲେନ୍ କରିପାରିବାନି ଯେ ଫ୍ୟାମିଲିରେ କେମିତିକା ଗୋଟେ ପିଲାକୁ ମାନେ ଠିକ୍ ଭୁଲ ଜିନିଷ ଶିଖାଯାଇଥାଏ, ସ୍କୁଲରେ ଟିଚର ମାନେ କେମିତି ଶିଖେଇଥାନ୍ତି, ପିର୍ ଗ୍ରୁପ୍ ଯେଉଁ ଫ୍ରେଣ୍ଡ ସାର୍କେଲ୍ସ ରହୁଛି, ସେଥିରେ ପିଲାମାନେ କେମିତି ତାର ସାଙ୍ଗମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ସବୁ ଶିଖେଇଥାନ୍ତି, ସୋସାଇଟିରେ କେମିତି ଶିଖାଯାଏ। ବୁଝିଲା? ଦେନ୍ ଆପଣଙ୍କର role of teacher or school in socialization process, ଏଟା ମଧ୍ୟ ଆପଣମାନଙ୍କର ଗୋଟେ ରହିଛି, କ୍ୱେଶ୍ଚନ୍ ଆସେ, ଆପଣମାନେ ଦେଖିପାରିବେ ଯେ ଏଇ ଯେଉଁ ସୋସିଆଲାଇଜେସନ ପ୍ରୋସେସରେ ଟିଚରର କ'ଣ କାମ। ବୁଝିହେଲା? ସେଟା ଛାଡ଼ନ୍ତୁ, ଆପଣମାନେ ଦେଖିଦେବେ। ନେକ୍ସଟ ଯିବା, impact of socialization on education. Socialization ଉପରେ ପଢ଼ୁଛନ୍ତି ମାନେ ତାର ଇମ୍ପାକ୍ଟଟା କ'ଣ ରହୁଛି ଏଜୁକେସନ୍ ଉପରେ, ସେଇ ଜିନିଷ ନିଶ୍ଚିତ ଭାବେ ଦେଖିବେ, ନୁହେଁ କି? ତେଣୁ ଇମ୍ପାକ୍ଟରେ ବେଶୀ କିଛି ନାହିଁ, ଏଇ ଡାଇଗ୍ରାମଟାକୁ ମନେ ରଖିଦେବେ। ଇମ୍ପାକ୍ଟ ଅଫ୍ ସୋସିଆଲାଇଜେସନ୍ ଅନ୍ ଏଜୁକେସନରେ କ'ଣ ନା development of personality, learning social values, improvement of social skills, encouragement of participation, preparation for social life, promotion of democratic value, better adjustment in schools, development of discipline, cultural transmission. ଏଇସବୁ ଜିନିଷ ପିଲାମାନେ ବେଶୀ କିଛି ନାହିଁ, ଆରାମସେ ହେଇଯିବ। ଦେଖିଦେଲେ ତାକୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିଦେବେ, ସରିବ। ଦେନ୍ ୟୁନିଟ୍ 2 ପିଲାମାନେ, ୟୁନିଟ୍ 2ର ସିମିଲାର ଟାଇପ୍ରେ ମୁଁ ଆପଣମାନଙ୍କୁ କହି ରଖେ, ମିନିଂ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କଲଚର ରହିବ, ବୁଝିଗଲା? ତ ଏଇ କଲଚର ତାର ମିନିଂ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ବେଶୀ କିଛି କହିବିନି। କଲଚର କ'ଣ ଡିଫାଇନ୍ କରିଦେଲେ ଯେ ଏଇଟା ଗୋଟେ ବିଲିଫ୍, ଭ୍ୟାଲ୍ୟୁ, କଷ୍ଟମ୍, ଟ୍ରାଡିସନ୍, ଯାହା ବି ହଉ, ଗୋଟେ ଗ୍ରୁପ୍ କିମ୍ବା ଗୋଟେ ସୋସାଇଟି ଦ୍ୱାରା ଏଟାକୁ କ'ଣ କରାଯାଏ ନା ସେୟାର କରାଯାଏ, ବୁଝିହେଲା? ଦେନ୍ ତାର ଡେଫିନେସନ୍ ଆପଣମାନେ ପ୍ରପରଲି ଲେଖିଦେବେ କି culture is the shared patterns of behaviour, belief, value and tradition of a group of people. Then ତାର ଟାଇପ୍ସ ଆପଣମାନେ ଲେଖିପାରିବେ, material culture, non material culture. Material culture କ'ଣ, ତା ଭିତରେ କ'ଣ କ'ଣ ଆସୁଛି, ଯେମିତି buildings, vehicle, computer, books. Non ମେଟେରିଆଲରେ ଆପଣଙ୍କର ଆସିଯିବ ରିଲିଜିଅନ୍, ଟ୍ରାଡିସନ୍, ସୋସିଆଲ ନର୍ମସ୍, ଏସବୁ ଜିନିଷ ଏଟସେଟ୍ରା। ତାପରେ ଆଇବ କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ କ୍ୟାରେକ୍ଟରିଷ୍ଟିକ୍ସରେ ଆପଣଙ୍କର ଯେମିତି ୟୁନିଭର୍ସାଲ ଇନ୍ ନେଚର, ଆପଣ ଇଣ୍ଟିଗ୍ରେଟେଡ୍ ସିଷ୍ଟମ, ଟ୍ରାନ୍ସମିଟ୍ ହେଇପାରିବ, ଡାଇନାମିକ୍ ଆଣ୍ଡ ଚେଞ୍ଜିଂ। ପିଲାମାନେ, ଆର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏସବୁ ଜିନିଷ। ସୋସିଆଲ ଇନ୍ ନେଚର, ବୁଝିହେଲା? ତ କହିଥିଲି ଯୋଉଟା ନେଚର ଆପଣଙ୍କର ଯୋଉ ଜିନିଷଟା ରୁହେ, ତାକୁ ହିଁ କ୍ୟାରେକ୍ଟରିଷ୍ଟିକ୍ କରିକି ଆପଣମାନେ ଲେଖିପାରିବେ। ସିମିଲାରଲି ପିଲାମାନେ, ଆଉ କ'ଣ ରହୁଛି ମୁଁ ଆପଣମାନଙ୍କୁ କହିଦେଉଛି। କଲଚରାଲ ଲାଗ୍। କଲଚରାଲ ଲାଗ୍ଟା କିଛି ନୁହେଁ, ବାସ୍ ଗୋଟେ ଜିନିଷ ଯୋଉଟାକି ମାନେ ବୁଝିବା ପାଇଁ ପଡ଼ିବ ଆପଣମାନଙ୍କୁ ଯେ ଏଇ ଜିନିଷଟା କ'ଣ ହୁଏ। ମାନେ ଏଇଟା ଗୋଟେ gap between the material culture and non material culture. ମାନେ କ'ଣ ନା cultural lag is a situation, ଏଇଟା ଗୋଟେ ସିଚୁଏସନ୍, ଯୋଉ ସିଚୁଏସନରେ କ'ଣ ହୁଏ, in which material culture changes faster than non material culture, creating a gap in society's adjustment to new changes. ବୁଝିହେଲା? ମାନେ ଇଏ କ'ଣ ହୁଏ, ଗୋଟେ ଗ୍ୟାପ୍ କ୍ରିଏଟ୍ କରିଦିଏ ମାନେ ପିଲାମାନଙ୍କ ବା ଗୋଟେ ସୋସାଇଟି ଭିତରେ, ଯେ ଯୋଉଟାକୁ ଆମେ କହୁଛୁ କଲଚରାଲ ଲେଗ୍ ବୋଲି। ଦେନ୍ ତାର ଡେଫିନେସନ୍ ଆପଣମାନେ ଲେଖିଦେଇପାରିବେ। ତାପରେ ଏଇ ଯେଉଁ ଡାଇଗ୍ରାମ୍ସଟା ରହୁଛି ପିଲାମାନେ, ଏଇ ଡାଇଗ୍ରାମ is most important. କ'ଣ ପାଇଁ କହୁଛି ନା the gap between material and non material culture is called as cultural lag. ଠିକ୍ ଅଛି? ତ ଏଇ ଯେଉଁ ଗ୍ୟାପ୍ ଦେଖୁଛନ୍ତି ଆପଣମାନେ, ଗୋଟେ ଗ୍ରାଫ ଟାଇପ୍ରେ ଆପଣମାନେ କରିବେ। ଏଠିରେ କ'ଣ ରହିବ ନା ଚେଞ୍ଜ, ଏଥିରେ କ'ଣ ରହିଲା ଆପଣଙ୍କର ଟାଇପ୍, ବୁଝିଗଲେ? ଦେନ୍ ନେକ୍ସଟ ଆପଣଙ୍କର ଆଉ ଦୁଇଟା, ଆପଣଙ୍କର ଗୋଟେ ରହିବ ମେଟେରିଆଲ କଲଚର, ଯୋଉଟାକି ଏପଟେ ଯିବ, ଆଉ ଗୋଟେ ରହିବ ନନ୍ ମେଟେରିଆଲ କଲଚର। ତା ଭିତରେ ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଆପଣମାନେ ଦେଖିପାରୁଛନ୍ତି, ABCD ହିସାବରେ ମୁଁ ତାକୁ ମେନସନ୍ କରିଛି, ତାକୁ ଆମେ କହୁଛୁ ଏଇ ଜାଗାରେ ଏଇ କଲଚରାଲ ଲେଗ୍। ବୁଝନ୍ତୁ, ଜିନିଷଟା ବୁଝନ୍ତୁ, କିଛି ନାହିଁ ପିଲାମାନେ, ବାସ୍ ଆମକୁ ଟିକେ ଟାଇମ୍ ଅଧିକ ଦେଇକି ବୁଝିବାର ଅଛି। ତାପରେ ମେଟେରିଆଲ କଲଚର କ'ଣ, ନନ୍ ମେଟେରିଆଲ କଲଚର କ'ଣ, ସବୁ ଜିନିଷ ଏଇ ଜାଗାରେ ଲେଖା ହେଇଛି, ହେଲା? ମାନେ ସର୍ଟରେ ଆପଣମାନଙ୍କୁ ତ ବେଶୀ ମୁଁ କହିପାରିବିନି, ଆପଣମାନେ ନୋଟ୍ସ ପଢ଼ିଲେ ଇଜିଲି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କଲଚରାଲ ପ୍ଲୁରାଲିଜିମ୍। କଲଚରାଲ ପ୍ଲୁରାଲିଜିମ୍ଟା କ'ଣ ଜିନିଷ ବୁଝନ୍ତୁ। Cultural pluralism refers to a situation where different cultural groups live together in the same society while maintaining their own tradition, belief and cultural identity. ମାନେ ଗୋଟେ ଆମେ କହୁନି କି ୱାନ୍ ଟାଇପ୍ ଭାରତରେ ଆମେ ବିଭିନ୍ନ ପ୍ରକାରର ଲୋକ ସବୁ ମିଳିମିଶିକି ବା ବସବାସ କରୁଛୁ, ସିମିଲାର ଟାଇପ୍ରେ କଲଚରାଲ ପ୍ଲୁରାଲିଜିମ୍ ସେଇ ଜିନିଷ। ଗୋଟେ ଜାଗାରେ ବିଭିନ୍ନ ପ୍ରକାରର ଲୋକ, ଯେଉଁମାନଙ୍କର ଟ୍ରାଡିସନ୍ ଅଲଗା ଥିବ, ଯେଉଁମାନଙ୍କର ବିଲିଫ୍ସ ଅଲଗା ଥିବ, ଯେଉଁମାନଙ୍କର କଲଚରାଲ ଆଇଡେଣ୍ଟିଟିସ୍ ଅଲଗା ଥିବ, ସେମାନେ ସବୁ ମିଶିକି ଗୋଟେ ଜାଗାରେ ବସବାସ କରୁଥିବେ, ଲିଭ୍ କରୁଥିବେ, ବୁଝିଗଲା? ଏଇ ଜିନିଷ ଆପଣ ଡେଫିନେସନ୍ ବୁଝିଗଲେ, ତା ମିନିଂ ବୁଝିଗଲେ, ଦେନ୍ ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ପଳେଇବେ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଡାଇଭରସିଟି ଅଫ୍ କଲଚର, ତାପରେ ଆପଣଙ୍କର mutual respect, cultural identity, equal opportunities, social harmony. ଏଇ ଯେଉଁ କଲଚରାଲ ପ୍ଲୁରାଲିଜିମ୍ ଦ୍ୱାରା କ'ଣ କ'ଣ ସବୁ ହେଲ୍ପ ହୁଏ ବା କ'ଣ କ'ଣ ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଏଇସବୁ ଜିନିଷ ହେଉଛି ତା ଭିତରେ ଯିବ। ଦେନ୍ ନେକ୍ସଟ ଯିବା ପିଲାମାନେ, ଗୋଟେ ଗୋଟେ ସବୁ ଡେସ୍କ୍ରାଇବ୍ କରାଯାଇଛି, ତାପରେ ଦରକାର ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ତାପରେ the relationship between culture and education, similar ଟାଇପ୍ରେ ଯେମିତି ଆମେ ପୂର୍ବରୁ ପଢ଼ିଥିଲେ। ଫାର୍ଷ୍ଟ ଆପଣମାନେ କଲଚର ଡେଫିନେସନ୍ ଲେଖିଦେଲେ, ଦେନ୍ ଏଜୁକେସନ୍ ଡେଫିନେସନ୍ ଲେଖିଦେଲେ, ଦେନ୍ ଡାଇରେକ୍ଟ ପଳେଇବେ କ'ଣ ନା ତାଙ୍କ ଭିତରେ ଯେଉଁ ରିଲେସନସିପ୍ଟା ରହିଛି କ'ଣ, ତାକୁ ମୁଁ ଏଠି ରିପ୍ରେଜେଣ୍ଟ କରିଦେଇଛି ଡାଇଗ୍ରାମେଟିକାଲି, ଯେଉଁଟା ଆପଣଙ୍କୁ ଇଜି ହେବ। ଯେମିତିକା କି transmission of culture, education preserves culture, culture influence education, education promote cultural development, education encourage cultural unity, socialization of individual. ଏଇସବୁ ଜିନିଷ ଆପଣଙ୍କର ରିଲେସନସିପ୍ କ୍ରିଏଟ୍ କରୁଛି କାହା ଭିତରେ? କଲଚର ଆଉ ଏଜୁକେସନ୍ ଭିତରେ ପିଲାମାନେ। ତେଣୁ ନୋଟ୍ସ ମୁଁ ଭାବୁଛି ଆପଣମାନଙ୍କୁ ଇଜି ହେଉଥିବ ପଢ଼ିବା ପାଇଁ, ଆଉ କିଛି ପ୍ରୋବ୍ଲେମ୍ ହେଉନଥିବ। କହି ରଖେ, ଯେଉଁମାନେ ବି ନୋଟ୍ସ ନେଇନାହାନ୍ତି ବର୍ତ୍ତମାନ ଯାଏଁ, ପିଲାମାନେ ନୋଟ୍ସ ନେଇପାରିବେ। ନୋଟ୍ସ ବହୁତ ଇଜି ଅଛି।
ଆଉ ପଢ଼ିବା ପାଇଁ ମଧ୍ୟ ଆପଣମାନଙ୍କୁ ହେଲ୍ପ ହେବ ବହୁତ କମ୍ ଟାଇମ୍ ଭିତରେ। ଆଉ ନୋଟ୍ସ ନେବା ପାଇଁ ଆମର ତଳେ ତ ନମ୍ବର ଆସୁଛି, ଆପଣମାନେ ଆମକୁ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ ବା କଲ୍ କରିପାରିବେ। ବଟ୍ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣଙ୍କୁ ଡିଟେଲ୍ସ ମଧ୍ୟ ପଠାଇ ଦିଆଯିବ। ବହୁତ କମ୍ ପ୍ରାଇସ୍ରେ ନୋଟ୍ସ, ଡାଇଗ୍ରାମ୍ସ, ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ପାଇଯିବେ। ଠିକ୍ ଅଛି। ଆଉ ଯେହେତୁ ଟାଇମ୍ ନାହିଁ, ତ ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, ଆଗକୁ ଯିବା। ତ ଦେନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କର ସୋସିଆଲ ଚେଞ୍ଜ କ'ଣ, ତାର ଫ୍ୟାକ୍ଟର୍ସ କ'ଣ। ସୋସିଆଲ ଚେଞ୍ଜ ତାର ଡେଫିନେସନ୍ ଲେଖିଦେଲେ, ଯେମିତି social change refers to the change that takes place in the structure, value, norms, institutions and culture of the society over time. ଠିକ୍ ଅଛି, ଆମେ ତାର ମିନିଂଟା ବୁଝିଗଲେ। ବର୍ତ୍ତମାନ ଆମେ ତାର ସୋସିଆଲ ଚେଞ୍ଜର କ'ଣ କ'ଣ ସବୁ, ମାନେ ତାର ଡେଫିନେସନରେ କ'ଣ କ'ଣ ସବୁ ରହୁଛି, ସେଟା ଦେଖିବା। ଦେନ୍ ତାର ଫ୍ୟାକ୍ଟର୍ସ ଦେଖିବା। ଠିକ୍ ଅଛି। ଯେମିତିକି ଆପଣଙ୍କ ସୋସିଆଲ ଚେଞ୍ଜରେ କ'ଣ ଲେଖିପାରିବେ? Change in social structure. Social structure ଯଦି ଚେଞ୍ଜ ହେବ, ଆମେ କହୁଛୁ ସୋସିଆଲ ଚେଞ୍ଜ ହେଲା। ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚେଞ୍ଜ ହେଲା, ଦେନ୍ ତାକୁ ଆମେ କହୁଛୁ ସୋସିଆଲ ଚେଞ୍ଜ ହେଲା। ଯଦି ଇନଫ୍ଲୁଏନ୍ସଡ ବାଇ ମେନି ଫ୍ୟାକ୍ଟର, ବହୁତ ଗୁଡ଼ା ଫ୍ୟାକ୍ଟର ଦ୍ୱାରା ଯଦି ସେ ଇନଫ୍ଲୁଏନ୍ସ ହେଲା, ତାକୁ ମଧ୍ୟ ଆମେ କହିବା ଯେ ଇଏ ସୋସିଆଲ ଚେଞ୍ଜ ବୋଲି ହେଲା। ବୁଝିଲା? ଏଇ ଟାଇପ୍ରେ ତାର ଫ୍ୟାକ୍ଟର୍ସ କ'ଣ କ'ଣ ରହୁଛି, ଖାଲି ଟିକେ ଦେଖିଦିଅନ୍ତୁ। କଲଚରାଲ, ଫିଜିକାଲ, ବାୟୋଲୋଜିକାଲ, ଟେକ୍ନୋଲୋଜି, ଚାରିଟା ଫ୍ୟାକ୍ଟର ମନେ ରଖିଦେଲେ ତାପରେ ଗୋଟେ ବାଇ ଗୋଟେ ଆପଣମାନେ ଏଠି ଡିଫାଇନ୍ କରିଦେବେ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ନେକ୍ସଟ ଆପଣଙ୍କର what is the role of education in social change? ଏଜୁକେସନର କ'ଣ ରୋଲ୍ ରହୁଛି, କ'ଣ ପାଇଁ? ମୁଁ ଏଠି ଦେଖନ୍ତୁ ଡାଇରେକ୍ଟ ଡାଇଗ୍ରାମ କରିଛି, ଆପଣମାନେ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ସୋସିଆଲ ଚେଞ୍ଜ କ'ଣ, ସେଇଟା ଏଇ ଉପରୁ ଆପଣମାନେ ଲେଖିପାରିବେ କି ନାହିଁ ମୋତେ କୁହନ୍ତୁ। ଏଇ ଉପରୁ ଯେଉଁ ମୁଁ କହିଲି ଡେଫିନେସନ୍ ଲେଖିଦେବେ, ତାର ଫ୍ୟାକ୍ଟର୍ସ ଲେଖିଦେଲେ, ଦେନ୍ ଆପଣଙ୍କର ରୋଲ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର କ'ଣ ରୋଲ୍ ରହୁଛି, ସେଇଟା ଆପଣମାନେ ବାସ୍ ଏଇଟାକୁ ଡାଇଗ୍ରାମ କରିକି ଲେଖିଦେବେ। ମାନେ ଗୋଟେ ତୀରରେ ଆପଣଙ୍କର ଦୁଇଟା କାମ ହେଇଗଲା, ନୁହେଁ କି? ଯେମିତି spreading of knowledge and awareness, removing social evils, promoting social equality, personality development, promoting democratic values, economic development, cultural development. ଏଇସବୁ ଜିନିଷ ବେଶୀ କିଛି କ୍ୱେଶ୍ଚନ୍ ଆମକୁ ଦେଖିବାର ନାହିଁ, ଅଳ୍ପ ଜିନିଷ ଦେଖିବା। ଗୋଟେ କ୍ୱେଶ୍ଚନ୍ କଲେ ଯେମିତି ଦୁଇ ତିନିଟା କ୍ୱେଶ୍ଚନ୍ ଆମର କାମରେ ଆସୁଥିବ। ଠିକ୍ ଅଛି, ଆଗକୁ ଯିବା ପିଲାମାନେ। ତାପରେ ଆପଣଙ୍କର ରହିଛି ମଡର୍ଣ୍ଣାଇଜେସନ୍। ମଡର୍ଣ୍ଣାଇଜେସନ୍ ଗୋଟେ କ'ଣ, ତା ଡେଫିନେସନ୍ ଲେଖିବା। ଡେଫିନେସନରେ ଆମର କ'ଣ ଲେଖା ହେଇଛି ନା, modernization refers to the process of social change through which a society moves from traditional way of living to modern, advanced and scientific way. Basically ଆମେ କ'ଣ କହୁଛୁ? ଗୋଟେ ପିଲାଟେ ମଡର୍ଣ୍ଣ ହେଇଗଲା ମାନେ ତାର ଯେଉଁ ଟ୍ରାଡିସନାଲ we ଥିଲା, ନୁହେଁ କି, ଯେଉଁ ଟ୍ରାଡିସନାଲ ୱେରେ ସେ ନିଜକୁ ରଖିଥିଲା, ନିଜ ଲାଇଫ ଷ୍ଟାଇଲକୁ ମେଣ୍ଟେନ୍ କରିଥିଲା, ତାକୁ ସେ ବର୍ତ୍ତମାନ ଇମ୍ପ୍ରୁଭ୍ କରିଦେଲା। କ'ଣ କରିଦେଲା ନା ମଡର୍ଣ୍ଣ କରିଦେଲା। ହେଲା, ଏଇ ଜିନିଷ ବା ତାକୁ ହିଁ ଆମେ କହୁଛୁ ମଡର୍ଣ୍ଣାଇଜେସନ୍। ତାପରେ କ'ଣ ଅଛି ତାର ନା ମଡର୍ଣ୍ଣାଇଜେସନର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି। କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ ବୁଝିବା ଟିକେ। କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ହବ? ଗୋଟେ ପିଲାଟେ ମଡର୍ଣ୍ଣାଇଜେସନ ହେଲା ବୋଲି ଆମେ ଜାଣିବା କେମିତି? କ'ଣ କ'ଣ ତାର ସବୁ ଲକ୍ଷଣ ଦେଖାଯିବ, ସେଇ ଜିନିଷ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ଇକୋନୋମିକ୍ ଡେଭଲପମେଣ୍ଟ ହବ, ଡେମୋକ୍ରାଟିକ୍ ଭ୍ୟାଲ୍ୟୁ ହବ, ବଢ଼ିବ ଆପଣଙ୍କର, ସୋସିଆଲ ଇକ୍ୱାଲିଟି ବଢ଼ିବ, ଅର୍ବାନାଇଜେସନ ହବ। ବୁଝିହେଲା? ଏଇସବୁ ଜିନିଷ ପିଲାମାନେ ଖାଲି ଏତିକି ଜିନିଷ ମନେ ରଖିବାର ଅଛି। ଆମେ ଏକ୍ଜାକ୍ଟ ଯେ ସେମ୍ ଜିନିଷ ଲେଖିବା ସେଇଆ ନୁହେଁ। ଏତିକି ଜିନିଷ ଗୋଟେ ଦୁଇଟା ପଏଣ୍ଟ ଆମେ ମନେ ରଖିଲେ ତାକୁ ହିଁ ଆମକୁ ଏକ୍ସପ୍ଲେନ୍ କରିକି ଲେଖିବାର ଅଛି। ଠିକ୍ ଅଛି, ତାପରେ ଆଗକୁ ଯିବା। ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତାପରେ ରୋଲ୍ ଅଫ୍ ଏଜୁକେସନ୍, ସବୁ ଜିନିଷରେ ରୋଲ୍ ଅଫ୍ ଏଜୁକେସନଟା ରହୁଛି, ସେଇ ଟାଇପ୍ରେ ବୁଝିଦେବେ ପୁରାପୁରି। ଏଜୁକେସନର ରୋଲ୍ କ'ଣ ରହୁଛି ମଡର୍ଣ୍ଣାଇଜେସନ ହେବାରେ? ପ୍ରଥମ ଜିନିଷ କ'ଣ ହେଉଛି ନା ନ୍ୟାସନାଲ ଡେଭଲପମେଣ୍ଟ ହେଉଛି, ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ଆଉ ଡେଭଲପମେଣ୍ଟାଲ ଯେତିକି ସବୁ ସ୍କିଲ୍ ସବୁ ଡେଭଲପ ହେଉଛି, ଯାହାଦ୍ୱାରା ଗୋଟେ ପିଲାଟେ ମଡର୍ଣ୍ଣ ହେଉଛି। ପ୍ରମୋଟିଂ ସାଇଣ୍ଟିଫିକ୍ ରୋଟେସନାଲ ଥିଙ୍କିଂ, ନୁହେଁ କି? ଏସବୁ ଜିନିଷ ତ ଆକୁ ଆପଣମାନେ ଟିକେ ଭଲସେ ଟାଇମ୍ ଦେଇକି ପିଲାମାନେ ପଢ଼ିବେ। କଲଚରାଲ ଡେଭଲପମେଣ୍ଟ ହେଉଛି, ସୋସିଆଲ ଚେଞ୍ଜେସ୍ ହେଉଛି, ଯାହାଦ୍ୱାରା ମଡର୍ଣ୍ଣାଇଜେସନକୁ ଏଜୁକେସନ ତରଫରୁ ହେଲ୍ପ ମିଳୁଛି, ନୁହେଁ କି? ଆଗକୁ ଯିବା। ସୋସିଆଲ ନେଟୱାର୍କିଂ ଦରକାର ନାହିଁ ପିଲାମାନେ ଆପଣଙ୍କର। ତାପରେ ୟୁନିଟ୍ 4 ମୁଁ କହିଛି ଆପଣଙ୍କୁ, ଏଇଟା ଆପଣଙ୍କର କ୍ଲାସ୍ ଭିଡ଼ିଓ ନୁହେଁ, ବାସ୍ ଆପଣଙ୍କୁ କିଛିଟା ଜିନିଷ ମୋତେ କହିବାର ଅଛି, ଯେଉଁ ଜିନିଷକୁ ହେଲ୍ପ ୟୁଜ୍ କରିକି ଆପଣମାନେ ବହୁତ ଭଲ ନମ୍ବର ସ୍କୋର କରିପାରିବେ। ତ ବର୍ତ୍ତମାନ କ'ଣ ପଢ଼ିବା ଆମେ? Unit 4, explain the concept of democracy in education. Democracy କହିଲେ ମୁଁ ବୁଝେଇ ପାରିବିନି, ଆପଣମାନେ ବହୁତ ଇଜିଲି ଜାଣିଛନ୍ତି ଡେମୋକ୍ରେସି କ'ଣ, ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ। Democracy in education means providing equal and educational opportunity to all the students and promoting freedom, equality, justice and participation in the learning process. ଠିକ୍ ଅଛି। ତ ଡେମୋକ୍ରେଟିକ୍ ତାର ଫିଚର୍ସ କ'ଣ କ'ଣ ରହୁଛି ନା equality in education, freedom of expression, participation in decision making, cooperation and mutual respect, development of respectable citizens, respect for individual difference. ଏଇସବୁ ଜିନିଷ ତାର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ମୁଁ ଲେଖିପାରିବି ସେଇଠି। ସେମ୍ ଟାଇପ୍ରେ ଆପଣଙ୍କର ରହିବ principles of democracy. First democracy କ'ଣ ତାକୁ ଡିଫାଇନ୍ କରିଦେଲେ, ଯୋଉଟା ପ୍ରିଭିୟସଲି କହିଲି ତାକୁ ହିଁ ଲେଖିବେ ବାସ୍।
ଦେନ୍ ତାର ପ୍ରିନ୍ସିପଲ୍ସ ଗୋଟେ ହେଉଛି ଇକ୍ୱାଲିଟି ଆସିଯିବ, ଲିବର୍ଟି ହେଇଯିବ, ଜଷ୍ଟିସ୍ ହେଇଯିବ, ରୁଲ୍ସ ଅଫ୍ ଲଜ୍ ହେଇଯିବ, ପାର୍ଟିସିପେସନ୍ ହେଇଯିବ, ଟଲରେନ୍ସ ହେଇଯିବ, ରେସ୍ପନ୍ସିବିଲିଟି ହେଇଯିବ, ଆକାଉଣ୍ଟେବିଲିଟି ହେଇଯିବ। ଏଇସବୁ ଜିନିଷ ରହିଲା ଆପଣଙ୍କର ଡେମୋକ୍ରେସିର ଗୋଟେ ଗୋଟେ ସବୁ ପ୍ରିନ୍ସିପଲ୍ସ। ବହୁତ ସାରା ପ୍ରିନ୍ସିପଲ୍ ଅଛି, ଆମକୁ କିଛି ନାହିଁ, ଅତି ବେଶୀରେ ଛଅଟାରୁ ସାତଟା ତ ଆମେ ମନେ ରଖିପାରିବା। ବୁଝିହେଲା ନା ନାହିଁ? ଆଗକୁ ଯିବା। ତ ତାକୁ ଗୋଟେ ଗୋଟେ ସବୁ ଏଠି ଏକ୍ସପ୍ଲେନ୍ କରାହେଇଛି, ଆପଣମାନେ ସେଟା ଦେଖିଦେବେ। ତାପରେ ରହିବ explain the concept of equality. Equality କ'ଣ, ସେଇ ଜିନିଷଟାକୁ ଆମକୁ ବୁଝିବାର ଅଛି। ଇକ୍ୱାଲିଟି ମାନେ କିସ? ସମସ୍ତଙ୍କୁ, ଯେତିକି ଇଣ୍ଡିଭିଜୁଆଲ ରହୁଛନ୍ତି ଆମ ଗୋଟେ କ୍ଲାସରେ, ସମସ୍ତଙ୍କୁ ଇକ୍ୱାଲ ରାଇଟ୍ ଦେବା, ଇକ୍ୱାଲ ଅପରଚ୍ୟୁନିଟି ଦେବା, ଇକ୍ୱାଲ ତାଙ୍କୁ କ'ଣ ସମସ୍ତଙ୍କୁ ଗୋଟେ ପ୍ରକାର ସମାନ ଦୃଷ୍ଟିରେ ଦେଖିବାକୁ ହିଁ ଆମେ କହୁଛୁ ଇକ୍ୱାଲିଟି ହେଲା। ଦେନ୍ ଆଗକୁ ଯିବା ପିଲାମାନେ, ଆପଣଙ୍କର ଇକ୍ୱାଲିଟି ଇନ୍ ଏଜୁକେସନ୍। ଏଜୁକେସନରେ ଆପଣଙ୍କର କ'ଣ ଇକ୍ୱାଲିଟି ରହୁଛି, ସେଇ ଜିନିଷ ଏଇ ଜାଗାରେ ଲେଖା ହେଇଛି। ଯେମିତିକି କ୍ୱାଲିଟି ଏଜୁକେସନ୍ ଫର୍ ଅଲ୍। ଯେଉଁ କ୍ୱାଲିଟି ଏଜୁକେସନ୍ ରହୁଛି, ଖାଲି ଯେ ଆମେ ଯେଉଁମାନେ ଭଲ ପଢ଼ୁଥିବେ, ଯେଉଁମାନେ ଧନୀ ଶ୍ରେଣୀର ଥିବେ, ସେମାନଙ୍କୁ ଦେବା ସେଇଆ ନୁହେଁ। ଆଉ ଏଇଟା ଡିସ୍କ୍ରିମିନେସନକୁ ବି ସେ କ'ଣ କରେ, ମାନେ ପ୍ରତିରୋଧ କରିଥାଏ, ନନ୍ ଡିସ୍କ୍ରିମିନେଟରୀ ଏନଭାୟରମେଣ୍ଟ କ୍ରିଏଟ୍ କରିଥାଏ। ତାପରେ ଆପଣଙ୍କର ସ୍କଲାରସିପ୍ ଆଣ୍ଡ ଫାଇନାନ୍ସିଆଲ ସପୋର୍ଟ ଦିଏ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଏ, and last one is your equal educational opportunity. ସମସ୍ତଙ୍କୁ ପିଲାମାନେ ସିଏ ଅପରଚ୍ୟୁନିଟି ଯୋଗାଏ। ଆଉ ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ମାନେ କିସ ନା ସେ ଗୋଟେ ପିଲାଟେ ୱିକ୍ ସେକ୍ସନର ଥାଉ କି ସେ ଭଲ ପଢ଼ୁଥାଉ, ସମସ୍ତଙ୍କୁ ଗୋଟେ କ୍ଲାସ୍ରେ ତାଙ୍କୁ ପଢ଼ିବାର ସୁଯୋଗଟା ମିଳିଥାଏ। ବୁଝିହେଲା? ଦେନ୍ ଆଗକୁ ଯିବା। କ'ଣ କ'ଣ ସବୁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଅଛି ଦେଖନ୍ତୁ। ପ୍ରୋଭିଜନ୍ସ ମାନେ କ'ଣ କ'ଣ ସବୁ ଲ ଆପଣଙ୍କର କନଷ୍ଟିଟ୍ୟୁସନରେ ଅଛି ସେଇ ଜିନିଷ। ଇକ୍ୱାଲିଟି ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଆର୍ଟିକଲ 14ରେ ଅଛି, ତା ବିଷୟରେ ଲେଖିବେ। ଆର୍ଟିକଲ 15ରେ ଅଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ତା ବିଷୟରେ ଲେଖିପାରିବେ। ଆର୍ଟିକଲ 21Aରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯେଉଁଟା ଆପଣଙ୍କର ଜାଣିଛନ୍ତି, ସେଇଟା ଅଛି, ସମସ୍ତଙ୍କୁ free and compulsory education provide କରିବା। ଆର୍ଟିକଲ 29ରେ protection of interest of minorities, ଏଇଟା ଗୋଟେ ରହିଛି ଆପଣଙ୍କର ହେଲା। ତ ଏମିତିକା ବହୁତ ସାରା ଆପଣଙ୍କର ରହିଛି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଦେନ୍ ଆସିବ ଆପଣଙ୍କର ଓମେନ୍ ଏଜୁକେସନ୍। ଓମେନ୍ ଏଜୁକେସନ୍ କ'ଣ ନା women education is very important for social development, family welfare and national progress. ଠିକ୍ ଅଛି। ମାନେ ଓମେନ୍ ଏଜୁକେସନଟା କ'ଣ ପାଇଁ ଦରକାର, ସେଇ ଜିନିଷଟି ଲେଖାଗଲା। ପ୍ରଥମେ ଆପଣ ଚାହିଁଲେ ନିଜ ଭାଷାରେ ଡେଫିନେସନ୍ ଲେଖିପାରିବେ କି ଗୋଟେ ମାନେ ସୋସାଇଟିରେ ଗୋଟେ ଫିମେଲ୍ ବା ଗୋଟେ ଓମେନ୍କୁ ଯଦି ଆମେ ଶିକ୍ଷିତ କରୁଛୁ ବା ଏଜୁକେସନ୍ ଦେଉଛୁ, ତାକୁ ହିଁ ଆମେ କହୁଛୁ ଓମେନ୍ ଏଜୁକେସନ୍। ଠିକ୍ ଅଛି। ତାର କ'ଣ କ'ଣ ସବୁ, କ'ଣ ପାଇଁ ଆମେ ତାକୁ ପ୍ରୋଭାଇଡ଼ କରିବା ବା ପ୍ରୋଭିଜନ୍ସ କ'ଣ କ'ଣ ରହିଛି providing equal opportunities of education to women. ଦେଖନ୍ତୁ, ଗୋଟେ ରହୁଛି ଆପଣଙ୍କର constitutional equality, free and compulsory education ରହିଯିବ, establishment of girls schools and colleges. ଆପଣମାନେ ଦେଖୁଥିବେ ସବୁ ସେପାରେଟ୍ ବିଭିନ୍ନ ଜାଗାରେ ଗାର୍ଲସ ସ୍କୁଲ ଗୋଟେ ରହୁଛି, ନୁହେଁ କି? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଏଇ ଟାଇପ୍ରେ ଆପଣଙ୍କର ସବୁ ରହୁଛି। ରିଜର୍ଭେସନ୍ ଆଣ୍ଡ ସ୍ପେଶାଲ ସ୍କିମ୍ସ ରହିଯିବ। ସ୍କଲାରସିପ୍ ସ୍ପେଶାଲ ରହୁଛି ଗାର୍ଲସ ମାନଙ୍କ ପାଇଁ। ଗାର୍ଲସ ମାନଙ୍କ ପାଇଁ ଆପଣମାନେ ଦେଖୁଥିବେ ମ୍ୟାକ୍ସିମମ୍ ଜାଗାରେ ସେ ଜବ୍ରେ ଗୋଟେ ଜିନିଷ ସେମାନେ ପକେଇବା ପାଇଁ ଗଲେ ତାଙ୍କୁ ଫି ଫ୍ରି କରାଯାଉଛି, ତାଙ୍କର ଯେଉଁ ଆପ୍ଲିକେସନ୍ ଫିଟା। ତ ବହୁତ ସାରା ଚାନ୍ସେସ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଜିନିଷ ଆମକୁ ଦେଖିବାର ଅଛି। ତାପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆମକୁ ଫେସ୍ କରିବା ପାଇଁ ପଡୁଛି ଓମେନ୍ ଏଜୁକେସନରେ? ପ୍ରଥମ ଜିନିଷ ପଭର୍ଟି, ଦାରିଦ୍ର୍ୟତା ହିଁ ମୂଳ କାରଣ। ସେକେଣ୍ଡ ଆପଣଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି କନସର୍ନ। ଆପଣ ଜାଣିଛନ୍ତି ମହିଳାମାନେ ବର୍ତ୍ତମାନ ସୋସାଇଟିରେ ଯେହେତୁ ଏତେ ସେଫ୍ ନୁହନ୍ତି, ତେଣୁ ସେଟା ଗୋଟେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍। ଦେନ୍ ଆପଣଙ୍କର ଲେକ୍ ଅଫ୍ ଏଜୁକେସନାଲ ଫେସିଲିଟିସ୍। ସବୁ ଜାଗାରେ ତ ଆପଣଙ୍କର ଏଜୁକେସନାଲ ଫେସିଲିଟି ସମାନ ନାହିଁ ନା, ତ କେଉଁ ଜାଗାରେ ଅଛି ତ କେଉଁ ଜାଗାରେ ନାହିଁ। ଆର୍ଲି ମ୍ୟାରେଜ୍, ଆଗରୁ ଯାହା ହଉ ଆର୍ଲି ମ୍ୟାରେଜଟା ବହୁତ ହେଉଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ତାର ସଂଖ୍ୟା ବହୁତ ମାତ୍ରାରେ ରିଡ୍ୟୁସ୍ ହେଇଛି। ତାପରେ ସୋସିଆଲ ଆଣ୍ଡ କଲଚରାଲ ବେରିୟର୍ସ, ଆଉ କିଛି ବେରିୟର୍ସ ଯେମିତି ସାମାଜିକ ପ୍ରତିବନ୍ଧକ ରହୁଛି, ସେଇ ସବୁ ଜିନିଷ ପିଲାମାନେ, ଆଉ କିଛି ନାହିଁ ହେଲା। ଆପଣମାନେ ଆରାମସେ କରିଦେଇ ପାରିବେ। ଆଉ କ'ଣ କ'ଣ ଆପଣଙ୍କର ସବୁ ମେଜର୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆହେଇଛି, ଯେମିତିକି ଆୱାରନେସ୍ ପ୍ରୋଗ୍ରାମ୍ସ, ବେଟି ବଚାଓ ବେଟି ପଢ଼ାଓ ଗୋଟେ ଆପଣଙ୍କର ଥିଲା initiative, promotion of girls education, awareness programs, national programs, ଏଇସବୁ ଜିନିଷ କିଛି ନାହିଁ ହେଲା। ତାପରେ role of education in democracy. Democracy କ'ଣ, ଏଜୁକେସନ୍ କ'ଣ ଲେଖିଦେବେ, ତାର ରୋଲ୍ କ'ଣ, ଏଇ ଚାରି ପାଞ୍ଚଟା ଜିନିଷ ଆମକୁ ମନେ ରଖିବାର ଅଛି। କ'ଣ ନା development of democratic values, creating responsible citizen, awareness and right and duties, strengthening the national unity, leadership development, encouraging social awareness, promoting tolerance. ତ ସେଇଥିପାଇଁ ପିଲାମାନେ ଆମେ କହୁ କି ଡାଇଗ୍ରାମର ଭ୍ୟାଲ୍ୟୁଟା ବହୁତ। ବୁଝିହେଲା କି ନାହିଁ? ଡାଇଗ୍ରାମ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଆପଣମାନେ ମାନେ ଏବେ ବୁଝିପାରୁଥିବେ। ଦେନ୍ ନେକ୍ସଟ ଆମେ ଯିବା। ନେକ୍ସଟ ପିଲାମାନେ ୟୁନିଟ୍ 5। ବେଶୀ କିଛି କହିବିନି, ବହୁତ ସର୍ଟରେ ଆପଣମାନଙ୍କୁ କହିଦେଉଛି। ବାସ୍ ନ୍ୟାସନାଲ ଇଣ୍ଟିଗ୍ରେସନ୍ କ'ଣ ବୁଝିଯାଆନ୍ତୁ। National integration mean the unity and solidarity among the people of nation despite difference in language, religion, caste, culture, region and lifestyle. ଆପଣମାନେ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯଦି ଗୋଟେ ଜାଗାରେ ଏକତ୍ରିତ ହେଇକି ମାନେ ତାଙ୍କର ଯେଉଁ ୟୁନିଟିଟା ରହୁଛି, ତାକୁ ହିଁ ଆମେ କହୁଛୁ ନ୍ୟାସନାଲ ଇଣ୍ଟିଗ୍ରେସନ୍। ବୁଝିହେଲା?
ଦେନ୍ ଜିନିଷଟା ବୁଝିଗଲେ। ଦେନ୍ ତାର ଏଲିମେଣ୍ଟସ୍ କ'ଣ କ'ଣ ରହୁଛି? ଏଲିମେଣ୍ଟସ୍ କ'ଣ ରହିବ ନା ୟୁନିଟି ଇନ୍ ଡାଇଭର୍ସିଟି ବା ଯେଉଁଟା ଆମେ କହୁଛୁ characteristics, sense of national identity, ଆଉ ସମସ୍ତଙ୍କର ସମାନ ପରିଚୟ ନୁହେଁ କି? ଆମେ କହୁଛୁ କି ଆମେ ଭାରତୀୟ ବୋଲି କହୁନୁ, ଆମେ କ'ଣ କହୁଛୁ? ଆମେ ଓଡ଼ିଶୀ, ନୁହେଁ କି? ସିମିଲାର ଟାଇପ୍ରେ social and political stability, cooperation and brotherhood, mutual respect and tolerance, ଏଇସବୁ ଜିନିଷ ପିଲାମାନେ ତାର ଏଲିମେଣ୍ଟସ୍। ଦେନ୍ ଆଗକୁ ଯିବା, ତାର ଇମ୍ପୋର୍ଟାନ୍ସ କ'ଣ କ'ଣ ରହୁଛି ତାକୁ ଟିକେ ଦେଖିଦେବେ। Promotes peace and harmony among citizens, strengthening the national unity and security, encourage the social and economic development, reduce conflicts based on caste, religion and region. ହେଲା, ଏତିକି ଜିନିଷ। ଦେନ୍ ଆପଣଙ୍କର ଫ୍ୟାକ୍ଟର୍ସ କ'ଣ କ'ଣ ସବୁ ନ୍ୟାସନାଲ ଇଣ୍ଟିଗ୍ରେସନକୁ ଏଫେକ୍ଟ କରେ, ସେଇ ଜିନିଷ ଦେଖିବା। ଗୋଟେ ରହୁଛି ଲାଙ୍ଗୁଏଜ, ଗୋଟେ ରହୁଛି ରିଲିଜିଅନ୍। ଲାଙ୍ଗୁଏଜ ମାନେ କ'ଣ? ବିଭିନ୍ନ ଭାଷାଭାଷୀର ଲୋକ ବାସ କରୁଛନ୍ତି, ନୁହେଁ କି ଆମ ଦେଶରେ? ତ ପ୍ରତିବନ୍ଧକ କିଛି ସେଟା ସାଜୁଛି। ରିଲିଜିଅନ୍ ମାନେ କିଏ କୋଉ ରିଲିଜିଅନର ଲୋକ, କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, ଏଇସବୁ ଜିନିଷ। ରିଜିଅନ୍ ମାନେ କୋଉ ଅଲଗା ଅଲଗା ଜାଗାରେ ସବୁ, କିଏ ଆପଣଙ୍କର ସମୁଦ୍ର କୂଳରେ ରହିଲାଣି, କିଏ ପାହାଡ଼ ଉପରେ ରହିଲାଣି, କିଏ ବେଶୀ ମାନେ ମରୁଭୂମି ଜାଗାରେ ରହିଲାଣି, ନୁହେଁ କି? ସିମିଲାର ଟାଇପ୍ର ଜୋଗ୍ରାଫିକାଲ କଣ୍ଡିସନ ମଧ୍ୟ ସେମ୍ ଜିନିଷ। ଫୁଡ୍ ହ୍ୟାବିଟାଟ୍, କିଏ ଆପଣଙ୍କର କ'ଣ ଖାଉଛି, ବିଭିନ୍ନ ପ୍ରକାର ଫୁଡ୍ ରହୁଛି ନା ଆପଣଙ୍କର ବିଭିନ୍ନ ଷ୍ଟେଟ୍ରେ। କାଷ୍ଟ ଆପଣଙ୍କର ଅଲଗା ରହିଲାଣି, କଲଚର ବି ଆପଣଙ୍କର ଅଲଗା ରହୁଛି। ତ ଏସବୁ ଜିନିଷ ଆପଣଙ୍କର ଫ୍ୟାକ୍ଟର ଏଫେକ୍ଟିଂ ଆପଣଙ୍କର କ'ଣ ନ୍ୟାସନାଲ ଇଣ୍ଟିଗ୍ରେସନ ହେଲା। ତ ଏଇଟା ଗଲା ଆପଣଙ୍କର। ତାପରେ ଆସିଯିବ ରୋଲ୍ ଅଫ୍ ଏଜୁକେସନ। ସବୁ ଜିନିଷରେ ଏଜୁକେସନର ରୋଲ୍ କ'ଣ ରହୁଛି ତାକୁ ଆପଣମାନେ ଫାର୍ଷ୍ଟ ନ୍ୟାସନାଲ ଇଣ୍ଟିଗ୍ରେସନ କ'ଣ, ଯେମିତିକା ପ୍ରିଭିୟସ୍ କ୍ୱେଶ୍ଚନରେ ଆପଣମାନେ ଦେଖିଲେ, ତାକୁ ଲେଖିଦେବେ। ସିମିଲାର ଟାଇପ୍ରେ ବର୍ତ୍ତମାନ ଏଜୁକେସନର ରୋଲ୍ କ'ଣ ସେଇଟା ଏଇଠି ଖାଲି ଏଇ ଜିନିଷଟାକୁ ମନେ ରଖିବେ। ରୋଲ୍ ଅଫ୍ ଏଜୁକେସନ କ'ଣ ନା ଡେଭଲପିଂ ନ୍ୟାସନାଲ ୟୁନିଟି। ଠିକ୍ ଅଛି, ଡେଭଲପିଂ ନ୍ୟାସନାଲ ୟୁନିଟି। ଏଜୁକେସନର କାମ ହିଁ ହେଉଛି ମେନ୍ କାମ ଯେ ନ୍ୟାସନାଲ ଯେଉଁ ଆପଣଙ୍କର ଏକତ୍ରତା ତାକୁ ହିଁ ସେ ବଜେଇକି ରଖିବ। ସିମିଲାର ଟାଇପ୍ରେ promoting unity in diversity, removing social ପ୍ରିଜୁଡିସ୍, ଆପଣଙ୍କର promoting tolerance and mutual respect, developing democratic values, encouraging national pride, promoting social harmony. ଠିକ୍ ଅଛି, ଏଇସବୁ ଜିନିଷ ଆପଣଙ୍କର ଏଜୁକେସନର ରୋଲ୍। ଆଗକୁ ଯିବା, ଦରକାର ନାହିଁ ପିଲାମାନେ। ଦେନ୍ ଆପଣଙ୍କର ପିସ୍ ଏଜୁକେସନ। ପିସ୍ ଏଜୁକେସନ ମାନେ peace education is a process of teaching students the value, knowledge, attitude and skills required to promote the peace, harmony, cooperation and non-violence in the society. ବୁଝିଗଲେ? ଏଇଟା ହେଉଛି ତାର ଡେଫିନେସନ। ଯେ ତାର ଅବଜେକ୍ଟିଭ୍ସ ଆପଣମାନେ ଯାହା ଯାହା ଅଛି ଟିକେ ଦେଖିଦେବେ। ମୁଁ ଆଉ ସେଇଟା ଆପଣମାନଙ୍କୁ ଏତେ କହୁନାହିଁ। ଦେଖିଦେଲା ପରେ ଆପଣମାନଙ୍କୁ ମନେ ରଖନ୍ତୁ, ଏତିକି ତ ଆମକୁ ସରିଗଲା। ତାପରେ ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଚାହିଁଲେ ଦେଖିବେ, ନହେଲେ ନାହିଁ। ବଟ୍ ମନେ ରଖିଥିବେ ପିଲାମାନେ, ଡାଇଗ୍ରାମ ସବୁବେଳେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି କରନ୍ତୁ, ଡାଇଗ୍ରାମ ସବୁବେଳେ ପଢ଼ନ୍ତୁ। ଆଉ ଯଦି ଡାଇଗ୍ରାମ ଆପଣମାନେ ସେପାରେଟ୍ ଗୋଟେ କରୁଛନ୍ତି ନା, ଯେମିତିକା ଆମର ରହୁଛି, ବୁଝିହେଲା, ସେଇ ଟାଇପ୍ରେ କଲେ ଆପଣଙ୍କୁ ଆହୁରି ଇଜି ହେବ। ଇଏ ତ ରହିଲା ଭିତରେ, ନୋଟ୍ସ ଭିତରେ। ବାହାରେ ଯଦି କରୁଛନ୍ତି, ଏକ୍ଜାମର 15 ମିନିଟ୍ ଥିବ, ଆପଣମାନେ ପଢ଼ିବେ। କେମିତି ପଢ଼ିବେ? ସେଇ ଡାଇଗ୍ରାମକୁ ବାସ୍ ଆପଣମାନେ ଦେଖିଦେଇଯିବେ ଯେ ଅବଜେକ୍ଟିଭ୍ସ କ'ଣ ଥିଲା ନା promoting non violence, encouraging mutual respect, developing social responsibility, ଏଇସବୁ ଜିନିଷ ଥିଲା। ମନେ ପଡ଼ିଯିବ ଅଟୋମେଟିକାଲି ଏକ୍ଜାମରେ। ଆମକୁ ଏତେ ଭାବିବା କ'ଣ ଦରକାର? ବୁଝିଗଲେ ତ? ସୋସିଓଲୋଜିକାଲ ଫାଉଣ୍ଡେସନ ଅଫ୍ ଏଜୁକେସନ ଏତିକି ଆପଣମାନେ କରିପାରିବେ ଏଥର। ଟିକେ ନିଜେ ଲାଗି ପଡ଼ନ୍ତୁ, ଦେଖିବେ ବହୁତ ଜଲ୍ଦି କରିଦେବେ। ଠିକ୍ ଅଛି, ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଏକ୍ଜାମରେ ଆପଣଙ୍କର ଯାହା ପଢ଼ୁଛନ୍ତି ସେ ଜିନିଷ ଆସିଯିବ, ସେଇଟା ଆମର 100% ଗ୍ୟାରେଣ୍ଟି। ପିଲାମାନେ, ଆପଣମାନେ ଏତିକି ଟ୍ରଷ୍ଟ ରଖନ୍ତୁ। ଫାର୍ଷ୍ଟ ସେମିଷ୍ଟାରରେ ରଖିଥିଲେ ଆଜି ଆପଣମାନଙ୍କର ଭଲ ନମ୍ବର ରହିବ, ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଲି। ତ ଆଗକୁ ଦେଖିବା କ'ଣ ଆଉ ଭିଡ଼ିଓ ଆଣିପାରିବି, ମୁଁ ଆଣିବି ନିଶ୍ଚିତ ଭାବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ନୋଟ୍ସ ଯଦି ଦରକାର ଥିବ ପିଲାମାନେ, ଆମ ନମ୍ବର ତଳେ ଆସୁଛି, ହ୍ୱାଟ୍ସଆପ୍ ନମ୍ବର, ଆମକୁ ମେସେଜ କରି କଣ୍ଟାକ୍ଟ କରିବେ। ଠିକ୍ ଅଛି, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।